ବର୍ତ୍ତମାନ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସବୁଠାରୁ burning topic of the day, ଯାହାକି ହେଉଛି ଭାରତ ଫସିଯାଇପାରେ କି ରୁଷିଆ ଏବଂ ଆମେରିକା ଭିତରେ? ବର୍ତ୍ତମାନ ଭିଡ଼ିଓରେ ଆନ୍ସର୍ ଖୋଜିବାକୁ ଚେଷ୍ଟା କରିବା ଏବଂ ମୁଁ ଆପଣଙ୍କୁ ଏଥିରେ ପାଷ୍ଟ ଏବଂ ପ୍ରେଜେଣ୍ଟର ଆନାଲିସିସ୍ ଆପଣଙ୍କୁ ଦେବି ଏବଂ ମୋର ଓପିନିଅନ୍ ମୁଁ ଲାଷ୍ଟରେ ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ନଲେଜ ଆହୁରି ମଧ୍ୟ ଉପରକୁ ଯିବ। ତ ଆସନ୍ତୁ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସବୁକିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ପ୍ରଥମେ ଆମେ ଆରମ୍ଭ କରିବା ରୁଷିଆରୁ ଏବଂ ରୁଷିଆର ଆମର ପ୍ରିଭିୟସ୍ ରିଲେସନସିପ୍ ବା ଆମର ପୁରୁଣା ରିଲେସନସିପ୍ ଯାହା ଅଛି ରୁଷିଆ ସହିତ, ସେଇଠୁ ଆମେ ଦେଖିବା। ପ୍ରଥମେ ଯଦି ଆପଣ ଦେଖିବେ 1971 ଟାଇମ୍ର ୱାର୍କୁ, ତାହେଲେ 1971 ଟାଇମ୍ରେ ଆପଣ ଜାଣିଛନ୍ତି ସବୁ କଥା। ମୁଁ ଆପଣଙ୍କୁ ବହୁତ ପୂର୍ବ ଲେକ୍ଚର୍ସରେ ମଧ୍ୟ କହିଛି ଯେ ଆପଣ ଯଦି ଦେଖିବେ 1971ରେ, ତାହେଲେ ଆମେରିକାର ୱାରସିପ୍ ଗୁଡ଼ାକ ଯେଉଁଗୁଡ଼ାକ କି ଭାରତ ଆଡ଼କୁ ଆସୁଥିଲା ଏବଂ ଭାରତକୁ ଆଟାକ୍ କରିଥାନ୍ତା, କାହିଁକି ନା ସେମାନେ ସେତେବେଳେ ପାକିସ୍ତାନ ସହିତ ଭଲ ରିଲେସନସିପ୍ରେ ଥିଲେ ଏବଂ ପାକିସ୍ତାନକୁ ବଞ୍ଚେଇବା ପାଇଁକା ସେମାନେ ଭାରତ ଆଡ଼କୁ ଆସୁଥିଲେ, ଭାରତ ଉପରେ ଆଟାକ୍ କରିବାକୁ ଆସୁଥିଲେ। ତ ସେତେବେଳେ ଭାରତକୁ ହେଲ୍ପ କରିବା ପାଇଁ ରୁଷିଆ ନିଜର ୱାରସିପ୍କୁ ପଠାଇଥିଲା ଏବଂ ରୁଷିଆର ୱାରସିପ୍ ଯେତେବେଳେ ଆମେରିକାର ୱାରସିପ୍ ଆଗରେ ଛିଡ଼ା ହେଇଗଲା, ତ ସେତେବେଳେ ଆମେରିକାର ୱାରସିପ୍ ପଛକୁ ଫେରି ଯାଇଥିଲା। ଏହାଦ୍ୱାରା ଆମେ କହିପାରିବା ଭାରତକୁ 1971 ଟାଇମ୍ରେ ବିଜୟ ଲାଭ କରିବାରେ ବହୁତ ସକ୍ସେସ୍ ମିଳିପାରିଥିଲା। ସେକେଣ୍ଡ ପଏଣ୍ଟଟା ହେଉଛି ଆମର ନ୍ୟୁକ୍ଲିୟର ଷ୍ଟ୍ରେନ୍ଥକୁ ନେଇକରି। ଦେଖନ୍ତୁ, ଏଇ ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବି, ପ୍ରାୟତଃ ଜନସାଧାରଣଙ୍କ ଭିତରେ ଏଇ ଜିନିଷଟା ଲିଭିଗଲାଣି। ତ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି ଆଉ ଥରେ। ତାହେଲେ ଦେଖନ୍ତୁ, 1974ରେ ଯେତେବେଳେ ଟେଷ୍ଟ କରିବାକୁ ଆମେ ବାହାରିଲେ, ଆମର ନ୍ୟୁକ୍ଲିୟର ପାୱାର ଆମେ ସେତେବେଳେ ହେଇସାରିଥିଲେ, କିନ୍ତୁ ଆମେ ସେତେବେଳେ ଟେଷ୍ଟ କରିପାରୁନଥିଲେ। କାହିଁକି ନା ୟୁକେ, ୟୁଏସ୍ ଏଇଭଳି ବଡ଼ ବଡ଼ ଦେଶମାନେ, ଯେଉଁମାନଙ୍କ ପାଖରେ ଅଲରେଡ଼ି ନ୍ୟୁକ୍ଲିୟର ପାୱାର ଆଭେଲେବଲ୍ ଥିଲା, ତ ସେମାନେ ଭାରତକୁ ନ୍ୟୁକ୍ଲିୟର ଟେଷ୍ଟ କରିବାକୁ ଦେଉନଥିଲେ ଏବଂ ସେମାନେ ମଧ୍ୟ ୟୁଏନ୍ଏସ୍ସିରେ ଗୋଟେ ପିଟିସନ୍ ଦାଖଲ କରିଥିଲେ ଯେ ଭାରତ ଯଦି ନ୍ୟୁକ୍ଲିୟର ଟେଷ୍ଟ କରେ, ତାହେଲେ ଆମେ ତାକୁ ୟୁଏନ୍ଏସ୍ସିରୁ ବାହାର କରିଦେବା। ତ ଏଇ ପ୍ରକାର ସେମାନେ କହିକିରି କ'ଣ କଲେ ନା ସମସ୍ତେ ତାଙ୍କର ଯେଉଁ ହାଇ ଟେକ୍ନୋଲୋଜିର ସାଟେଲାଇଟ୍ ଅଛି, ତ ତାକୁ ଆଣିକି ଭାରତ ଉପରେ ରଖିଲେ ଏବଂ ଭାରତର ପ୍ରପର ଇମେଜ୍, ପ୍ରତିଟା ସେକେଣ୍ଡର ଇମେଜ୍ ସେମାନେ ନେଉଥିଲେ ଏବଂ ଯେତେବେଳେ ଭାରତ ଟେଷ୍ଟ କରିଦେବ, ତ ସେମାନେ ସେତେବେଳେ ସାଙ୍ଗେ ସାଙ୍ଗେ ୟୁଏନ୍ଏସ୍ସିରୁ ତାକୁ ବରଖାସ୍ତ କରିବେ ବୋଲି ସେମାନେ ପୁରା ଡିସିସନ୍ ନେଇସାରିଥିଲେ। କିନ୍ତୁ ସେତେବେଳେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ତ ସେତେବେଳେ ରୁଷିଆ କ'ଣ କଲା ନା ତାଙ୍କର ଯେଉଁଟା ସବୁଠାରୁ ହାଇ ଟେକ୍ନୋଲୋଜିର ସାଟେଲାଇଟ୍ ଅଛି, ତ ସେଇଟାକୁ ଆଣିକିରି ସେମାନଙ୍କର ସାଟେଲାଇଟ୍ ଉପରେ ରଖିଥିଲା ଏବଂ ସେମାନଙ୍କର ଯେଉଁ ହାଇ ଟେକ୍ନୋଲୋଜିର ଯେଉଁ ସାଟେଲାଇଟ୍ ଗୁଡ଼ାକ ଅଛି, ତ ତାଙ୍କୁ ସିଏ ଜାମ୍ କରିଦେଇଥିଲା ବା ତାଙ୍କୁ ସିଏ ଅକାମୀ କରିଦେଇଥିଲା କିଛି ସମୟ ପାଇଁକା। ତ ଅକାମୀ ଯେହେତୁ ହେଇଗଲା, ତ ସେଇ ଯେଉଁ କିଛି ଘଣ୍ଟାର ଅକାମୀ ହେଇଗଲା, ତ ତାରି ଭିତରେ ଭାରତ ନ୍ୟୁକ୍ଲିୟର ଟେଷ୍ଟ କରିଦେଇଥିଲା। ଏବଂ ନ୍ୟୁକ୍ଲିୟର ଟେଷ୍ଟର ଆପଣ ଯଦି ନାଁ ଦେଖିବେ, ତାହେଲେ ସେତେବେଳେ ତା ନାଁ ଦିଆହେଇଥିଲା ସ୍ମାଇଲିଂ ବୁଦ୍ଧା। ଏବଂ ସ୍ମାଇଲିଂ ବୁଦ୍ଧା ଯୋଗୁଁ ଆଜି ଭାରତ ନ୍ୟୁକ୍ଲିୟର ପାୱାରକୁ ଓନ୍ କରେ ଏବଂ ନ୍ୟୁକ୍ଲିୟର ପାୱାର ଯଦି ଭାରତ ପାଖରେ ଥାଏ, ତ ତା ପଛରେ ରୁଷିଆର ମଧ୍ୟ ବହୁତ ଅବଦାନ ରହିଛି। ତ ଇଏ ତ ଗଲା ହେଉଛି ରୁଷିଆର ପ୍ରିଭିୟସ୍ ହିଷ୍ଟ୍ରି କଥା। ବର୍ତ୍ତମାନ ଆସିବା ପ୍ରେଜେଣ୍ଟକୁ। ଦେଖନ୍ତୁ, ପ୍ରେଜେଣ୍ଟଲି ଯେତେବେଳେ ସବୁ ଦେଶମାନେ, ସବୁ ମାନେ ଅଲଗା ଦେଶମାନେ ଆପଣ ଦେଖିବେ, ଯେଉଁଗୁଡ଼ାକ ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରିଜ୍, ସେମାନେ ବର୍ତ୍ତମାନ ଚାଇନାକୁ ବୟକଟ୍ କରୁଛନ୍ତି। ତାଙ୍କର ଯେଉଁ ଟେକ୍ନୋଲୋଜି ସହିତ ଚାଇନାର ଟାଇ ଅପ୍ ହେଇଥିଲା, ତ ତା ସହିତ ବର୍ତ୍ତମାନ ଚାଇନା ସହିତ ସେମାନେ ସେଗୁଡ଼ାକ ବୟକଟ୍ କରୁଛନ୍ତି ଏବଂ ସେଇ ଯେଉଁ ଟେକ୍ନୋଲୋଜିକୁ ଦେବା ପାଇଁକା ଚାଇନାକୁ ଚାହୁଁନାହାନ୍ତି। କିନ୍ତୁ ଇନ୍ the same situation Russia କ'ଣ କରୁଛି ନା ଚାଇନାକୁ ହେଲ୍ପ କରିବାକୁ ବାହାରୁଛି। ରୁଷିଆ ସବୁ ଦେଶଙ୍କର ବିପକ୍ଷରେ ଯାଇକରି ଚାଇନାକୁ ଅଧିକରୁ ଅଧିକ ହାଇ ଟେକ୍ନୋଲୋଜିର ଜିନିଷ ସବୁ ପ୍ରୋଭାଇଡ଼ କରୁଛି, ଯେମିତିକି ସବମରିନ୍ସ ହେଇଗଲା ଏବଂ ଡିଫେନ୍ସ ସିଷ୍ଟମ୍ ହେଇଗଲା। ତ ସେଥିପାଇଁକା ରୁଷିଆର ଆମେ କହିପାରିବା ଭାରତ ପ୍ରତି ଯେଉଁ ପ୍ରକାର ଚିନ୍ତାଧାରା ଥିଲା, ତ ସେଥିରେ ମଧ୍ୟ ପରିବର୍ତ୍ତନ ଆସିଥିବାର ଦେଖିବାକୁ ମିଳୁଛି। ତ ଇଏ ତ ଗଲା ରୁଷିଆର ପ୍ରେଜେଣ୍ଟ ଏବଂ ପାଷ୍ଟ କଥା। ବର୍ତ୍ତମାନ ଦେଖିବା ଆମେରିକାର ପାଷ୍ଟ କଥା। ଇଣ୍ଟରନେଟ୍ରେ ଆପଣ ଯଦି ଆମେରିକାର ବହୁତ ଅନସଲ୍ଭ ପେପର ସବୁ ଆପଣ ପଢ଼ିବେ, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ଆମେରିକା ସେଇ ଦେଶ ଯିଏକି ଆତଙ୍କବାଦକୁ ସୃଷ୍ଟି କରିଥିଲା। ଏବଂ ଆତଙ୍କବାଦକୁ ସୃଷ୍ଟି କରିବା ପଛରେ କାରଣ କ'ଣ ଥିଲା ନା ଅନେକ ୟୁରୋପୀୟ କଣ୍ଟ୍ରିଜ୍ ମାନେ ଥିଲେ, ଯେଉଁମାନେ କି ଆମେରିକା ଠାରୁ ମଧ୍ୟ ସେମାନେ ବହୁତ ଉପରେ ଥିଲେ। ଯେମିତିକି ଇରାକ ଆମେରିକା ଠାରୁ ବହୁତ ହାଇ ଟେକ୍ନୋଲୋଜିରେ ସେତେବେଳେ ଥିଲା ଏବଂ ପ୍ୟାରିସ୍ ଏବଂ ଆପଣ ଯଦି ଦେଖିବେ ୟୁକେ, ତ ସେମାନେ ସେତେବେଳେ ବହୁତ ଆମେରିକା ଠାରୁ ଅଧିକ ଟେକ୍ନୋଲୋଜିରେ ଥିଲେ। ତ ସେମାନଙ୍କୁ ଡାଉନ୍ କରିବା ପାଇଁକା ଆମେରିକା କ'ଣ କଲା ନା ସେତେବେଳେ ଆତଙ୍କବାଦକୁ ସୃଷ୍ଟି କରାଇଲା ଏବଂ ଡିଫରେଣ୍ଟ ୱେରେ ଇନଡାଇରେକ୍ଟଲି ଆମେରିକା ଆତଙ୍କବାଦମାନଙ୍କୁ ଫଣ୍ଡିଂ କରିଚାଲିଲା ଏବଂ ବିଭିନ୍ନ ତାଙ୍କୁ ଅସ୍ତ୍ରଶସ୍ତ୍ର ସବୁ ପ୍ରୋଭାଇଡ଼ କଲା। ତ ସେତେବେଳେ ସେଇ ଯେଉଁ ଆତଙ୍କବାଦୀ ସଂଗଠନ ମାନେ, ସେମାନେ କ'ଣ କଲେ ନା ଏମାନଙ୍କ ଦେଶ ଉପରେ ଆଟାକ୍ କଲେ ଏବଂ ଲୁଚି ଛପିକି ଆଟାକ୍ କରିବେ। ଆପଣ ଜାଣିଛନ୍ତି, ଆତଙ୍କବାଦୀମାନେ କେବେ ହେଲେ ଡାଇରେକ୍ଟଲି ଆଟାକ୍ କରନ୍ତିନି। ତ ସେମାନେ ଯେହେତୁ ଲୁଚି ଛପିକି ଆଟାକ୍ କଲେ, ତ ଏମାନେ କ'ଣ ହେଲେ ନା ଅଲଗା ଦେଶମାନେ ନିଜର ଟେକ୍ନୋଲୋଜିରେ ଯେଉଁ ବୃଦ୍ଧି କରିଥାନ୍ତେ, ତ ସେଇଟା ନ କରିପାରିକିରି ଏମାନେ ଆତଙ୍କ ଉପରେ ଧ୍ୟାନ ୟାଙ୍କର ସିଫ୍ଟ ହେଇଗଲା। ତ ଯେହେତୁ ୟାଙ୍କର ଧ୍ୟାନ ଆତଙ୍କବାଦ ଉପରେ ସିଫ୍ଟ ହେଇଗଲା, ତେଣୁ କରିକି ଏମାନେ ଆଉ ଟେକ୍ନୋଲୋଜିରେ ଉନ୍ନତି କରିପାରିଲେନି। ତ।
ଏମାନେ ବିଜି ହେଇଗଲେ ଆତଙ୍କବାଦକୁ ରୋକିବାରେ। ତ ସେଇ ଟାଇମ୍ରେ କ'ଣ ହେଲା ନା ଆମେରିକା ନିଜର ଟେକ୍ନୋଲୋଜିକୁ ବୃଦ୍ଧି କରିଚାଲିଲା ଲୁଚି ଲୁଚି। ତ ବୃଦ୍ଧି କରିଚାଲିଲା, ବୃଦ୍ଧି କରିଚାଲିଲା, ଏମିତି ଗୋଟେ ସମୟ ଆସିଲା ଯେତେବେଳେ କି ସେମାନେ ଡାଉନ୍ ହେଇଗଲେ ଏବଂ ଆମେରିକା ଉପରକୁ ପଳେଇଲା। ତ ଆମେରିକାର ଆମେ ଏଇଟା କହିପାରିବା ଗୋଟେ ପ୍ରକାର କୂଟନୀତି ଏବଂ ଆମେ କହିପାରିବା ଗୋଟେ ଦୋ ନମ୍ବରୀ ରାସ୍ତା ଆପଣେଇକିରି ଆମେରିକା ବର୍ତ୍ତମାନ ଆଜି ସବୁଠାରୁ ହାଇ ଟେକ୍ନୋଲୋଜିରେ ପହଞ୍ଚି ସାରିଲାଣି। ଏବଂ ସବୁଠାରୁ ଯଦି ମାନେ ଲାଟେଷ୍ଟ ଟେକ୍ନୋଲୋଜି କେଉଁଠି ଅଛି, ତାହେଲେ ସିଏ ହେଉଛି ଆମେରିକା। ଆପଣ ଜାଣିଥିବେ, ଆମେରିକା ଯେଉଁ ସଂଗଠନମାନଙ୍କୁ ତିଆରି କରିଛି, ଯାହାର କି ଆମେରିକାର ବହୁତ ହାତ ଅଛି, ସେ ହେଉଛି ଆଲକାଇଦା ଏବଂ ତାଲିବାନ, ଯେଉଁମାନେ କି ସବୁଠାରୁ ୱାର୍ଲଡର ଆମେ କହିପାରିବା ବଡ଼ ବଡ଼ ଆତଙ୍କବାଦୀ ସଂଗଠନ। ତ ଇଏ ତ ଗଲା ଆମେରିକାର ପ୍ରିଭିୟସ୍ ହିଷ୍ଟ୍ରି। ବର୍ତ୍ତମାନ ଆସିବା ଆମେରିକାର ପ୍ରେଜେଣ୍ଟ ଟାଇମ୍କୁ। ବର୍ତ୍ତମାନ ଆମେରିକାର ବିହେଭିଅରରେ ଆକାଶ ପାତାଳ ଫରକ ଆସିଛି। ସିଏ ଆମେରିକା ଆଉ ଭାରତର ବିରୋଧୀ ହେଇକିରି ନାହିଁ। ଆମେରିକା ଭାରତକୁ ବର୍ତ୍ତମାନ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି। କାହା ଏଗେନଷ୍ଟରେ? ଚାଇନା ଏଗେନଷ୍ଟରେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି। ଆମେରିକା ଅନେକ ତାଙ୍କର ଯେଉଁ ପ୍ରକାର ଫରେନ୍ ପଲିସିସ୍ ଥିଲା, ଯେମିତିକି ଆପଣ ଦେଖିବେ ଯଦି ତାଙ୍କର H-1B ଭିଜା କଥା ଆପଣ କୁହନ୍ତୁ କିମ୍ବା ତାଙ୍କର ଡିଫେନ୍ସ ସିଷ୍ଟମ୍ ଅଲଗା ଦେଶକୁ ଏକ୍ସପୋର୍ଟ କରିବାର ତାଙ୍କର ଯେଉଁ ରୁଲ୍ସ ଥିଲା, ତ ତା ଦେହରେ ମଧ୍ୟ ବହୁତ ପ୍ରକାର ଚେଞ୍ଜେସ୍ ଆଣିଛି କେବଳ ଆଉ କେବଳ ଭାରତ ପାଇଁକା। ତେଣୁ କରିକି ଆମେ କହିପାରିବା ଆମେରିକାର ବର୍ତ୍ତମାନ ବିହେଭିଅର ବହୁତ ଚେଞ୍ଜ ହେଇଛି ଭାରତ ପାଇଁ ଏବଂ ଏଇଟା ଗୋଟେ ପଜିଟିଭ୍ ସାଇନ୍ ଭଳିଆ ଆମେ ଦେଖିପାରିବା। କିନ୍ତୁ ଭାରତ ୟାକୁ ମେଣ୍ଟେନ୍ କରିପାରିବା ଦରକାର। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଭାରତ ଏମାନଙ୍କ ଭିତରେ କେମିତି ସାମଞ୍ଜସ୍ୟ ରକ୍ଷା କରିପାରିବ? କାହିଁକିନା ଏମାନେ ଦୁଇ ଜଣ ହେଉଛନ୍ତି ଏମିତି ଦେଶ ଯିଏକି କାପାବିଲିଟି ରଖନ୍ତି ଭାରତକୁ ଗୋଟେ ସୁପର ପାୱାରରେ କନଭର୍ଟ କରିବା ପାଇଁ। ତେଣୁ କରିକି ଭାରତ ଏଇ ଦୁଇଟା ଶତ୍ରୁ, ମାନେ ଯିଏକି ଆମେରିକା ଏବଂ ରୁଷିଆ, ଦୁଇ ଜଣ ବହୁତ ବଡ଼ ବଡ଼ ଶତ୍ରୁ, ଅହିନକୁଳ ସମ୍ପର୍କ ଏମାନଙ୍କର। ତେଣୁକରି ଏ ଅହିନକୁଳ ସମ୍ପର୍କରେ ଭାରତ ବର୍ତ୍ତମାନ ପୁରା ମିଡିଲ୍ ମ୍ୟାନ୍ ହେଇକରି ଛିଡ଼ା ହେଇଛି ଏବଂ ମିଡିଲ୍ ମ୍ୟାନ୍ ହେଇକି ଛିଡ଼ା ହେଇଛି ବୋଲି ଭାରତ ଉପରେ ମଧ୍ୟ ହାଇ ରିସ୍କ ଆସୁଛି ଯେ ଭାରତ ଯଦି ଏମାନଙ୍କ ସାଙ୍ଗରେ କାହା ସହିତ ବି ରିଲେସନସିପ୍ ଖରାପ କରେ, ତାହେଲେ ଏମାନଙ୍କ ଭିତରୁ ଜଣେ ଭାରତର ଶତ୍ରୁ ହେଇଯିବ। ଯଦି ଏମାନଙ୍କ ଭିତରୁ ଜଣେ ବି ଭାରତର ଶତ୍ରୁ ହେଇଗଲା, ତାହେଲେ ଚିନ୍ତା କରନ୍ତୁ ଭାରତର ଅବସ୍ଥା କ'ଣ ହେବ। ତେଣୁ କରିକି ଭାରତ ବର୍ତ୍ତମାନ ଏ ଦୁଇ ଜଣଙ୍କ ସାଙ୍ଗରେ ବହୁତ ଭଲ ରିଲେସନସିପ୍ ମେଣ୍ଟେନ୍ କରିକି ଆଗକୁ ଚାଲିବା ନିହାତି ଦରକାର। ଏବଂ ବର୍ତ୍ତମାନ ଆସୁଛି ମୋ ଓପିନିଅନ୍ ଟାଇମ୍। ତ ଦେଖନ୍ତୁ, ମୋ ଓପିନିଅନରେ ମୁଁ କହିବି ଯେ ଭାରତ ହେଉଛି ଏମାନଙ୍କର ଛୋଟ ଛୋଟ ମାନେ ମିଷ୍ଟେକ୍କୁ ନେଗ୍ଲେକ୍ଟ କରିବା ନିହାତି ଦରକାର। ଯେମିତିକି ରୁଷିଆ ଯଦି ଗୋଟେ ଛୋଟ ମାନେ ମିଷ୍ଟେକ୍ଟା କରୁଛି, ତାହେଲେ ଭାରତ ସେଇଟାକୁ ନେଗ୍ଲେକ୍ଟ କରିବା ଦରକାର ଏବଂ ଯଦି ଆମେରିକା କିଛି ଛୋଟ ମିଷ୍ଟେକ୍ଟା କରୁଛି, ତାହେଲେ ଭାରତକୁ ସେଇଟା ନେଗ୍ଲେକ୍ଟ କରିବା ଦରକାର। କାହିଁକିନା ଯଦି ଭାରତ ଏମାନଙ୍କର ସବୁ ଛୋଟ ଛୋଟ ମିଷ୍ଟେକ୍କୁ ନେଗ୍ଲେକ୍ଟ କରିବ, ତାହେଲେ ଏମାନେ କ'ଣ କରିବେ ନା ଭାରତକୁ ଦେଖିବେ ଯେ ଭାରତ ଯଦି ଆମର ଛୋଟ ଛୋଟ ମିଷ୍ଟେକ୍କୁ ନେଗ୍ଲେକ୍ଟ କରୁଛି, ତାହେଲେ ଆମେ ଭାରତ ସହିତ ରିଲେସନସିପ୍ ଖରାପ କରିବା ନାହିଁ। ଯଦି ଭାରତଙ୍କ ସାଙ୍ଗରେ ୟାଙ୍କର ରିଲେସନସିପ୍ ଖରାପ ନହେଲା, ତାହେଲେ ଭାରତକୁ ସେମାନେ ତାଙ୍କର ସବୁଠାରୁ ହାଇ ଟେକ୍ନୋଲୋଜିଟାକୁ ଭାରତକୁ ଦେବେ ଏବଂ ଯାହାଦ୍ୱାରା କ'ଣ ହେବ ନା ଭାରତ ନୂଆ ନୂଆ ଟେକ୍ନୋଲୋଜି ଶିଖିବ ଏବଂ ନୂଆ ନୂଆ ଟେକ୍ନୋଲୋଜି ପାଇକିରି ଭାରତ ବହୁତ ଶୀଘ୍ର ଗୋଟେ ସୁପର ପାୱାର ହେଇପାରିବ। ତ ଇଏ ଥିଲା ତ ମୋର ଓପିନିଅନ୍। ଆପଣ କ'ଣ ଦେଖୁଛନ୍ତି? ଆପଣ କେମିତି ଦେଖୁଛନ୍ତି ଏ ସିଚୁଏସନ୍କୁ? ଭାରତକୁ ବର୍ତ୍ତମାନ କ'ଣ କରିବା ଦରକାର? ଆପଣଙ୍କ ମନରେ କ'ଣ ଚାଲୁଛି? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁକା ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।